ଜାଣିଛ ମଲ୍ଲିକା, ମୋ ଛୁଆର ମା ହେଲା ପରେ ବି ମୁଁ ତମକୁ କାହିଁକି ଘୃଣା କରେ? କାହିଁକି ନା ମୁଁ ତମ ଭଳିଆ ଜଣେ ସ୍ୱାର୍ଥୀ, ଜଣେ ଘଟିଆ ସ୍ତ୍ରୀ ଲୋକ ମୋ ଜୀବନରେ ଦେଖିନି। ତମେ କେବଳ ତମ ନିଜ ସ୍ୱାର୍ଥ ପାଇଁ ବଞ୍ଚିଥାଅ ମଲ୍ଲିକା। ନିଜ ସ୍ୱାର୍ଥକୁ ପୂରା କରିବା ପାଇଁ ଅନ୍ୟ କାହାର ଜୀବନ ବର୍ବାଦ କରିବା ପାଇଁ ତମେ ଟିକେ ବି ପଛଘୁଞ୍ଚା ଦିଅନି। ଠିକ୍ ଯେମିତି ଏଇ ଟିକେ ଆଗରୁ ନିଜ ରାଗକୁ ଶାନ୍ତ କରିବା ପାଇଁ ନିଜ ଛୁଆକୁ ଛାତ ଉପରୁ ଠେଲି ଦେବା ପାଇଁ ବସିଥିଲ।
ବାସ୍ ରାଜବୀର, ମୁଁ ଚୁପ୍ ଅଛି ତା ମାନେ ଏଇଆ ନୁହେଁ ଯେ ତମେ ଯାହା ପାଇବ ସେଇଆ କହିଯିବ। ହଁ, ମାନୁଛି, ଭୁଲ ହେଇଯାଇଥିଲା ମୋ ଦ୍ୱାରା। ସେ ସମୟରେ ମତେ ଯାହା ଠିକ ଲାଗିଲା ମୁଁ ସେଇଆ କଲି, କିନ୍ତୁ ତାପରେ ବି ମୁଁ ଆୟନର ମା, ଆଉ ଏ ସତକୁ ତମେ ଚାହିଁଲେ ବି ବଦଳେଇ ଦେଇପାରିବନି।
ଭୁଲରେ ବି ମୋ ପୁଅର ନାଁ ନିଜ ପାଟିରେ ଧରିବନି। ତା ସହିତ ତମର କିଛି ବି ସମ୍ପର୍କ ନାହିଁ। ସେଇଥିପାଇଁ ବେଟର ହବ ମୋ ଛୁଆଠୁ ଦୂରେଇକି ରୁହ, ନହେଲେ।
ମତେ ଧମକ ଦଉଛ ତମେ? ହଁ, ଶୁଣି ରଖ ମିଷ୍ଟର ରାଜବୀର ଦାସ, ତମେ ଯେତେ ଚେଷ୍ଟା କଲେ ବି ଗୋଟେ ମାକୁ ତା ପୁଅ ପାଖରୁ କେବେ ଦୂରେଇ ରଖିପାରିବନି।
ସତରେ ତ ଚାଲ ଗୋଟେ କାମ କରିବା। ଏଇ ମୁହୂର୍ତ୍ତରେ ଯାଅ, ତମ ପରିବାର, ତମ ପତି ପରମେଶ୍ୱର ଅଂଶକୁ ଜଣେଇ ଦିଅ ଆୟନ ତମ ପୁଅ। ଆରେ ଯାଅ ଯାଅ, କ'ଣ ହେଲା, ଅଟକିଗଲ କାହିଁକି? ଆଉ ତା ସାଙ୍ଗରେ ଏ କଥା ବି କହିଦବ କି ଆୟନର ବାପା ମାନେ ମୋ ସହିତ ତମର ସମ୍ପର୍କଟା କ'ଣ। ଆରେ କ'ଣ ହେଲା, ଯାଅ ଯାଅ ଯାଅ, ମୁଁ ତମକୁ ଅଟକେଇବିନି। ଦେଖିଲ, ସତକୁ ଆପଣେଇବା ପାଇଁ ତମ ପାଖରେ ସେତିକି ସାହସ ବି ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ତମେ ଏ କଥାକୁ କାହାରି ଆଗରେ କହିପାରିବନି। ତମେ ଆଗରୁ ସ୍ୱାର୍ଥପର ଥିଲ, ଆଉ ଏବେ ବି ସ୍ୱାର୍ଥପର ଅଛ।
ଇଏ ଠିକ କହୁଛନ୍ତି, ଯଦି ଭୁଲରେ ବି ଏ ସତ ସାମ୍ନାକୁ ଚାଲି ଆସେ ତାହେଲେ ମୁଁ ତ ସବୁଦିନ ପାଇଁ ଅଂଶକୁ ହରେଇ ବସିବି।
ଏବେ ଏ କଥା ଯେହେତୁ ତମେ ଜାଣିସାରିଲଣି, ଆଉ ଗୋଟେ କଥା ବି କାନ ଖୋଲି ଶୁଣି ରଖ। ଆଜି ପରଠୁ ତମର ଏ ଗନ୍ଧିଆ ଛାଇ ମୋ ପୁଅ ଉପରେ କେବେ ବି ପଡ଼ିବା ପାଇଁ ଦେବନି, ନହେଲେ ମୋଠୁ ଖରାପ କେହି ହେବେନି।